ଗଣେଶ ମୂର୍ତ୍ତି ବିସର୍ଜନ କରିବାକୁ ଯାଇ ଜଳପ୍ରପାତରେ ଭାସିଗଲେ ତିନି ଯୁବକ। ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟରେ ଥିବା ଗୋଧସ ଜଳପ୍ରପାତରେ ଘଟିଛି ଏଭଳି ଏକ ଅଘଟଣ। ନିଖୋଜ ମଧ୍ୟରେ ନୂଆପଡ଼ା ସଦରରେ ଥିବା ବିଦେଶୀ ମଦ ଦୋକାନର ମ୍ୟାନେଜର ନିଲେଶ ସିଂ ଏବଂ ଦୁଇ କର୍ମଚାରୀ ଅମିତ ଗୁପ୍ତା ଏବଂ ରାଜକୁମାର ଗୁପ୍ତା ଥିବା ସୂଚନା ରହିଛି। ଏନେଇ ଧରମବନ୍ଧା ଥାନାରେ ଅଭିଯୋଗ ପରେ ପୋଲିସ ପ୍ରାଥମିକ ତଦନ୍ତ କରି ଫେରିଛି। ମାଓପ୍ରବଣ ଅଞ୍ଚଳ ସହିତ ଘଞ୍ଚ ଜଙ୍ଗଲ ଥିବାରୁ ପୋଲିସ ତଦନ୍ତ ଏବଂ ଉଦ୍ଧାର କାର୍ଯ୍ୟ କରିପାରିନାହିଁ। କାଲି ପୁଣି ଥରେ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ତଦନ୍ତ କରିବ ବୋଲି ସୂଚନା ମିଳିଛି। ଗଣେଶ ମୂର୍ତ୍ତି ବିସର୍ଜନ କରିବାକୁ ଯାଇ ଜଳପ୍ରପାତରେ ଭାସିଗଲେ ତିନି ଯୁବକ, ଏ ସୂଚନା ଆସୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏମାନେ ସମସ୍ତେ ଗଣେଶ ପୂଜା ପରବର୍ତ୍ତୀ ସମୟରେ ମୂର୍ତ୍ତି ବିସର୍ଜନ କରିବାକୁ ଯାଇଥିଲେ। ଗତ ଶୁକ୍ରବାର ଦିନ ଗଣେଶ ପୂଜା ଗଲା ଏବଂ ଠିକ୍ 7 ଦିନ ପରେ ଆଜି ଯଦି ଗୁରୁବାର କଥା ଦେଖିବା, ବିସର୍ଜନ ହେଉଛନ୍ତି। ଜଳପ୍ରପାତ ଯେଉଁ ରହିଛି, ସେଇ ଜଳପ୍ରପାତରେ ଭାସିଗଲେ ତିନି ଜଣ ଯୁବକ ଏବଂ ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ଗୋଧିସ ଜଳପ୍ରପାତରେ ଘଟିଛି ଏଭଳି ଏକ ଘଟଣା। ନିଖୋଜ ମଧ୍ୟରେ ନୂଆପଡ଼ା ସଦରରେ ଥିବା ବିଦେଶୀ ମଦ ଦୋକାନର ମ୍ୟାନେଜର ନିଲେଶ ସିଂ, ଦୁଇ କର୍ମଚାରୀ ଅମିତ ଗୁପ୍ତା, ରାଜକୁମାର ଗୁପ୍ତା ଥିବା ସୂଚନା ରହିଛି। ଏନେଇ ଧରମବନ୍ଧା ଥାନାରେ ଅଭିଯୋଗ ପରେ ପୋଲିସ ପ୍ରାଥମିକ ତଦନ୍ତ କରି ଫେରିଛି।